ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିନ୍ସ କୁମାର ଓଡି ବ୍ଲଗର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ସଣ୍ଡେ ଆଉ ମାର୍କେଟ ଯିବା ପାଇଁ ଏପଟେ ବସ୍ ବି ଆସିଯାଇଛି ଆଉ ଏପଟେ ସମସ୍ତେ ରେଡ଼ି ହେଇକି ଆସୁଛନ୍ତି, କାହିଁକିନା ସବୁଦିନ ଆମର ସଣ୍ଡେକୁ ସଣ୍ଡେ କେବଳ 3ଟାରେ ହିଁ ବସ୍ ଛାଡ଼େ। ତ ଆଜି ବି 3ଟାରେ ହିଁ ବସ୍ ଛାଡ଼ିବ। ପିଲା ବି ଆସିନାହାନ୍ତି, ତ ମୁଁ ଖାଲି ଭିଡ଼ିଓ ସୁଟ୍ କରିବା ପାଇଁ ଆଗୁଆ ପଳେଇ ଆସିଛି। ଆଉ ଏପଟେ ଜଣେ ଜଣେ କରି ପିଲା ଆସୁଛନ୍ତି। ଆଉ କ'ଣ କରିବା ଭାଇ, ବାହାରେ ରହି 12-13 ଘଣ୍ଟା ଡ୍ୟୁଟି କରାହେଉଛି, ତାପରେ କେବଳ ସଣ୍ଡେକୁ ହିଁ ଆମକୁ ଟାଇମ୍ ମିଳୁଛି କୁଆଡ଼େ ବୁଲିବା ପାଇଁ। ମାନେ ବୁଲିବା ପାଇଁ ତ କୁଆଡ଼େ ଯାଇପାରୁନାହୁଁ, ଖାଲି ମାନେ କମ୍ପାନୀ ବସ୍ ଆସୁଛି ସଣ୍ଡେକୁ ସଣ୍ଡେ, ଆଉ ଆମେ ଖାଲି ମାର୍କେଟ ଯାଉ ଜିନିଷ ଫିନିଷ ଆଣିବା ପାଇଁ। ଆଉ ମାନେ ମାର୍କେଟରେ ଦେଖ, ସେମିତି ବୁଲିବାର ଜାଗା କିଛି ନାହିଁ ପାଖ ଜାଗାରେ। ତ ବୁଲିବା ପାଇଁ ଯିବାକୁ ହେଲେ ଗୋଟେ ଦିନ ଛୁଟି ମାରିବାକୁ ପଡ଼ିବ। ଆଉ ଭାଇ, ଗୋଟେ ଦିନ ଛୁଟି ମାରିଲେ ଭାଇ ଗୋଟେ ଦିନକର ସାଲେରୀ କଟିକି ଆସିବ। ତ ସେସବୁ ଆମେ ଛୁଟି ଫୁଟି କିଛି ମାରା ହୁଏନି। ଯେଦିନ ମାନେ କୁଆଡ଼େ ବୁଲିବା ପାଇଁ ଯିବାକୁ ଇଚ୍ଛା କରେ, ସେଦିନ ଦେଖିବା, ପ୍ଲାନ୍ କରିବା, କେତେ ଜଣ ପିଲା ମିଶିକି ଗଲେ କୁଆଡ଼େ ବୁଲିବା ପାଇଁ ଗଲେ ମନ ଲାଗିବ। ତ ଆଜି ସଣ୍ଡେ ଆଉ ଆଜି ଖାଲି ମାର୍କେଟ ଯିବା, କିଛି ଜିନିଷ ଫିନିଷ ଆଣିବା। ତ ଆଉ କିଛି ସେମିତି କିଛି ପ୍ଲାନ୍ ବି ହେଇନି। ତ ଦେଖାଯାଉ, ଚାଲିଛି, କ'ଣ ହେବ କ'ଣ ନାହିଁ କିଛି ଭାଇ କହିହେବନି। ଷ୍ଟ୍ରଗଲ୍ କରି କରି ଚାଲିଛି, ଆଗକୁ କ'ଣ ହେବ କିଛି ସେଟା ଜଣା ନାହିଁ। ତ ସବୁବେଳେ କହି ଆସିଛି ଭାଇମାନେ, ଯେହେତୁ ଏତେ କଷ୍ଟରେ ଟାଇମ୍ ବାହାର କରି ଭିଡ଼ିଓ ସୁଟ୍ କରୁଛି, ତ ମୋତେ ଟିକେ ସପୋର୍ଟ କର। ଆଉ ଯଦି ତୁମେ ଷ୍ଟାର୍ଟିଂରୁ ସପୋର୍ଟ କରିବ, ମୁଁ ଆଉ ଟିକେ ଆଗକୁ ବଢ଼ିବି। ଆଉ ଦେଖ ଭାଇ, ଜଣେ ଭିଡ଼ିଓ ବନଉଛି ତ ତାକୁ କେହି ଜଣେ ସପୋର୍ଟ କରିବ, ଫିଡ଼ବ୍ୟାକ୍ ଦେଲେ ଯାଇକି ତାକୁ ମାନେ ଇଣ୍ଟରେଷ୍ଟ ଲାଗିବ ଯେ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ତ ଭାଇ ଦେଖ, ଏତେ କଷ୍ଟରେ ଭିଡ଼ିଓ ବନଉଛି, ତ ଭାଇ ମୋତେ ଟିକେ ସପୋର୍ଟ କର। ଆଉ ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ତ ଭାଇ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭାଇ, ପୁରା ଫୁଲ୍ ଭିଡ଼ିଓ ଦେଖ। ଆଉ ତୁମେ ଟିକେ ଭିଡ଼ିଓ ଦେଖିବ, ତାପରେ ସ୍କିପ୍ କରିଦେବ, ତ କିଛି ଲାଭ ନାହିଁ। ତ ଫୁଲ୍ ଭିଡ଼ିଓ ଦେଖିଲେ ମାନେ ତୁମକୁ କିଛି ମାନେ ମୁଁ ରିଆଲିଟି କଥା କହୁଛି ଭାଇ, ଯେଉଁଟା ମୋ ସହିତ ହେଇଛି ମୁଁ ସେଇଟା ରିଆଲିଟି କଥା କହୁଛି। ମୋର ଡେଲି ରୁଟିନରେ ମୁଁ ତୁମକୁ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ତ ଭାଇ, ଫୁଲ୍ ବ୍ଲଗ୍ଟି ଦେଖ। ତ ଏପଟେ ବସ୍ ଆସିଯାଇଛି ଆଉ ମାର୍କେଟ ଯିବା 3ଟା ବେଳକୁ। ଜଣେ ଜଣେ କରି ଗୋଟେ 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 ପିଲା ଆସୁଛନ୍ତି। ତ ଏପଟେ ପବନ ମାର୍କେଟ ଯିବା ପାଇଁ ବସ୍ରେ ପଳେଇ ଆସିଛି। क्या पवन, मार्केट जाएगा अभी?
हाँ, मार्केट जाएंगे।
ठीक है, मार्केट में मिलेंगे।
चलो।
ତ ଆସୁଛନ୍ତି ଜଣେ ଜଣେ କରି, ତ ମାର୍କେଟ ଯିବା ଚାଲ, ଆଉ ବସ୍ରେ ବସିବା ଚାଲ। ସମସ୍ତେ ଆସିଲେ ଏକା ସହିତ ମାର୍କେଟ ଯିବା। 3ଟା ବେଳକୁ ଛାଡ଼ିବ, ପୁଣି ସେ ବାଟୁ ଆସିବ 4:30 ପାଖାପାଖିରେ ବସ୍ ଆସିବ। ସମସ୍ତେ ଜିନିଷ ଫିନିଷ ଆଣିବେ, ସଣ୍ଡେକୁ ସଣ୍ଡେ ଟାଇମ୍ ମିଳୁଛି ନା। ତ ଠିକ୍ ଅଛି, ଚାଲ ବସ୍ରେ ବସିବା ବର୍ତ୍ତମାନ। ତ ମାନେ ଦେଖିପାରୁଥିବେ ଏତେ ବଡ଼ ବସ୍ଟା, ଆଉ ପିଲା ବି କେହି ଆସିନାହାନ୍ତି। ବହୁତ ପିଲା ଯିବେ, ମ୍ୟାକ୍ସ ଟୁ ମ୍ୟାକ୍ସ 40-45 ପିଲା ବସିପାରିବେ। ତ ଏପଟେ 3ଟା ଲେଖା ସିଟ୍ ଅଛି ଆଉ ଏପଟେ 2ଟା ଲେଖା ସିଟ୍ ଅଛି। ମାନେ ଯେତେବେଳେ ପିଲା ଆସିଯିବେ, ପୁରା ଫୁଲ୍ ପିଲା ଆସିଯିବେ। ତ ଏବେ ଆମେ 2 ଜଣ ଆସିଛନ୍ତି ଆଉ ଏପଟେ ଡ୍ରାଇଭର ଭାଇ ଅଛନ୍ତି। ତ ଦେଖ ଭାଇ, ମାନେ ସଣ୍ଡେ ପାଇଁ ସଣ୍ଡେ ଟାଇମ୍ ମିଳୁଛି, ତ ସମସ୍ତେ ଚାହୁଁଛନ୍ତି ଯେ ଭାଇ ଟିକେ ବୁଲିବା ପାଇଁ ଯିବା। ତ କମ୍ପାନୀ ବସ୍ ଆସିଛି, ସମସ୍ତେ ବୁଲିବା ପାଇଁ ଯିବେ ଆଉ ଜିନିଷ ଫିନିଷ ବି ନେଇକି ଆସିବେ। ତ ଏମିତି ଲୁକ୍ସ ଅଛି ବସ୍ର, ବଡ଼ ବସ୍ଟା। ତ କମ୍ପାନୀ ଦେଉଛି ଭାଇ, ସଣ୍ଡେକୁ ସଣ୍ଡେ ଟାଇମ୍ ମିଳୁଛି, ତ ମାର୍କେଟରୁ ବୁଲି ଆସ। ଆଉ ଯଦି ଏମିତି ଆମେ କିଛି ଗାଡ଼ି କିମ୍ବା ଅଟୋ ଭଡ଼ାକୁ ଯିବା, ତାହେଲେ ଏଠୁ ନେବ 150-200 ଟଙ୍କା ନେବ। ତ ତାଠୁ ବେଟର୍ କେବଳ ସଣ୍ଡେକୁ ସଣ୍ଡେ ମାର୍କେଟ ଯାଅ ଆଉ ସଣ୍ଡେକୁ ସଣ୍ଡେ କମ୍ପାନୀ ବସ୍ରେ ମାର୍କେଟରୁ ରିଟର୍ନ ଫେରି ଆସ। ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବ ପୁଣି ମାର୍କେଟରେ। ଫାଇନାଲି ସାଙ୍ଗମାନେ, ଏବେ ବର୍ତ୍ତମାନ 3ଟା ବାଜିଗଲା ଆଉ ଏପଟେ ବସ୍ ବି ଛାଡ଼ିବ। ତ ଏପଟେ ଦେଖିପାରୁଥିବେ ସମସ୍ତେ ଆସିଯାଇଛନ୍ତି ଆଉ ପୁରା ବସ୍ ପୁରା ଫୁଲ୍ ହେଇଯାଇଛି। ଦେଖ ଚାଲ, ଆଉ ପୁରା ଡାଇରେକ୍ଟ ମାର୍କେଟରେ ଦେଖାଯିବ। ତ ମାନେ ସମସ୍ତେ ଯାଉଛନ୍ତି ସଣ୍ଡେରେ ମାର୍କେଟ। ତ କେବଳ ସଣ୍ଡେକୁ ହିଁ ଆମକୁ ମାର୍କେଟ ଯିବା ପାଇଁ ଟାଇମ୍ ମିଳୁଛି, ଆଉ ତ ଟାଇମ୍ ମିଳେନି। ଆଉ ଆର ଟାଇମ୍ରେ ତ ଆମକୁ ଡ୍ୟୁଟି ପୁରା ଫୁଲ୍ ହେଇଯାଇଛି। ତ ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟ ବି ପହଞ୍ଚି ଯାଇଥିଲେ ଆଉ ତାପରେ ଜିନିଷ ଫିନିଷ ବି ସବୁ କିଣି ସାରା ହେଇଛି, ଯାହା ଜିନିଷ ନେବାର ଥିଲା। ଆଉ ତ ଏପଟେ ପାର୍ଟନର କଲେ ଚାଲ ଆମେ ଟିକେ ଦୋକାନ ଯିବା। ତ ସେପଟେ ଦୋକାନକୁ ଯିବା, କ'ଣ ଆଣିବା କ'ଣ ନାହିଁ। କି ଆଣିବା କି?
ଅମୁଲ କୁଲ ପିଇବା।
ଅମୁଲ କୁଲ। ତ ସାଙ୍ଗମାନେ, ବର୍ତ୍ତମାନ ପାର୍ଟନର ସହିତ ଯିବା ଅମୁଲ କୁଲ ପିଇବା ପାଇଁ ଦୋକାନକୁ। ତ ପାର୍ଟନର ଏପଟେ ଦେଖ। ତ ଆଜି ପାର୍ଟନର ତରଫରୁ ପାର୍ଟି ହେଉଛି ଅମୁଲ କୁଲ। ତ ଚାଲ, ଥଣ୍ଡାରେ ଆଜି ଅମୁଲ କୁଲ ପିଇଦେବା।
ଥଣ୍ଡା ନାହିଁ, ଖରାରେ।
ତ ଥଣ୍ଡା ନାହିଁ ବର୍ତ୍ତମାନ, ହେଲେ ଏବେ ତ ଖରା ଦଉଛି ନା, ଆଉ ରାତିରେ ଆଉ ସକାଳେ ତ ଥଣ୍ଡା ଲାଗେ ନା, ବର୍ତ୍ତମାନ ତ ଖରା ଦଉଛି। ତ ସେଥିପାଇଁ ଚାଲ ଦୋକାନକୁ ଯିବା ଆଉ ଅମୁଲ କୁଲ ପିଇଦେବା। ତ ସାଙ୍ଗମାନେ, ଭାଇଙ୍କ ଗୋଟେ ମାନେ ସୁଇଟ୍ସ ଗୋଟେ ଭିଡ଼ିଓ ସୁଟ୍ କରାହେଲା।
ତ ଭାଇ ସେ ଖୁସିରେ ଗୋଟେ ମିଠା ଦେଇଛନ୍ତି ଖାଇବା ପାଇଁ। ତ ଭାଇ, ମୁଁ ମନା କରୁଥିଲି ଯେ ଭାଇ, ମୁଁ କିଛି ସେସବୁ ଖାଇବିନି। ତ ଭାଇ ରିକ୍ୱେଷ୍ଟ କଲେ ଆଉ କହିଲେ ନା, ତମେ ଭିଡ଼ିଓ ବନେଇଛ ମାନେ ତମକୁ କିଛି ଦିଆଯିବ। ତ ତାଙ୍କ ଭିଡ଼ିଓ ଗୋଟେ ସୁଟ୍ କରାହେଇଛି ଆଉ ତାକୁ ଏଡିଟିଂ କରି ତାଙ୍କୁ ମାନେ ସେୟାର କରିବାର ଅଛି।
ହ୍ୟାଲୋ ହ୍ୟାଲୋ ମୋର ସାଙ୍ଗସାଥି ମାନେ, ଏଇ ଶୁଣ, ଏଇ ସାଙ୍ଗ, ଏଇ ସାଙ୍ଗ ଦେଖ, ଏଇ ସାଙ୍ଗ ମତେ, ମୁଁ ଗୋଟେ ଦୋକାନରେ ଖାଉଥିଲି, ମୁଁ କହୁଛି ତାକୁ ଯେ ମତେ ଆଣିବ ବୋଲିକିନା, ସେଇ ବ୍ଲଗରେ ଆଣିବ। ଆଉ ମୁଁ ଗୁପଚୁପ ଖାଉଥିଲି ତ ଦେଖିବି, ଭାବୁଛି ଝିଅ ମାନଙ୍କ, ଝିଅ ସାଙ୍ଗମାନେ ଯେତେ ବି ଅଛନ୍ତି ସେମାନଙ୍କୁ ଟିକେ ସତେଇଥାନ୍ତି।
ତ ଭାଇ, ମୁଁ ଦେଖିନି, ଏମାନେ ଡାକୁଛନ୍ତି। କେମିତି ଯିବି?
ତମେ ଦେଖିବନି? ମୁଁ ସେଟା ମୁଁ ଡାକୁଥିଲି ନା ଆଉ।
ତ ମୁଁ ସେପଟେ ଭିଡ଼ିଓ ସୁଟ୍ କରିବାର ବିଜି।
ହଁ, ବିଜି ନା ଆଉ।
ତ ଭାଇ ଏଇ ମିଠା ଦେଇଛନ୍ତି ଦୋକାନରେ।
ସେମାନେ।
ନା ନା, ସେମାନେ ଏଇଟା ଦେଇଛନ୍ତି। ଏଇଟା ଟିକେ ଛାଡ଼ା କରନ୍ତୁ, କେମିତି ଲାଗୁଛି?
ଆଉ ତୁ ତ ସିଗାରେଟ ପିଉଛୁ, ତତେ ମାଗୁଛୁ କି?
ବହୁତ ଟେଷ୍ଟ ଲାଗୁଛି ଭାଇ।
ମିଠା କିଏ ଆଣିଛି କିଣିକି?
ତ ଭାଇଙ୍କ ଭିଡ଼ିଓ ସୁଟ୍ କରିବାରୁ ସେ ଭାଇ ମିଠା ଦେଇଥିଲେ, ବହୁତ ଟେଷ୍ଟ।
ଇଏ ଆଣିଛି ବୁଢା, ତୁ କାଇଁ ଘରେ?
Thank you ଭାଇ, ଧନ୍ୟବାଦ।
ସେ ଷ୍ଟପ୍ କରିଦେଲୁ କି?
ନା ନା, ସେଇ ଦୋକାନର ମିଠା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପାର୍ଟନର, ଟେଷ୍ଟ କେମିତି ଅଛି?
ସେଇଟା ମତେ ବ୍ଲଗରେ ଆଣିବୁ ନା, ଏଇଟା ଖାଇବା ହେଲେ ବି ମତେ ବ୍ଲଗରେ ଆଣ।
ଟେଷ୍ଟ ନମ୍ବର ୱାନ୍। ସୁନୀଲ, ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ତ ଯାହାହେଲେ ଖାଇବୁ, ଭଲ ଲାଗୁଛି କହିବୁ।
ଆରେ ଏଇଟା ଦେଖିନେଇଛୁ?
ଭଲ ଲାଗୁଛି।
କୁକିଜ।
ବହୁତ ଟେଷ୍ଟ।
ଏ ଗାଡି ଛାଡ଼ିବ ରେ, ହେଇଗଲା ଟାଇମ୍। ଛାଡ଼ିବ, ଆଳୁ କରୁଥିବ, ସେଠି କେନା ଖାଉଥିବ ସେତେବେଳେ। 5 ମିନିଟ୍ ଧନ୍ଦା ନାହିଁ। ଏ ଭैया, चलिए, छोड़िए। ଏ ଟାଇମ୍ ହବନି, କାହିଁ ଏମିତି ହଉଛ ରେ ବାଳା? ଟାଇମ୍ ହବନି। ଏ 22 ହେଇଗଲାଣି, ଚାଲେ। ହବନି, ଟାଇମ୍ ହବନି।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ଆଉ ଟାଇମ୍ ଆମର 4:30 ବେଳେ ବସ୍ ଛାଡ଼ିବ। ତ ଆମେ 4:30 ବେଳେ କଲୋନୀ ଯିବା। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଫୁଲ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।